ସାଙ୍ଗମାନେ ଦେଖନ୍ତୁ, ଆମର ପଖାଳ ବି ରେଡ଼ି ହେଇଗଲା। ଏପଟେ ହେଉଛି ବାଇଗଣ ପୋଡ଼ା, ତା ସହିତ 2ଟା କଞ୍ଚା ଲଙ୍କା, ତା ସହିତ ଲୁଣ, ମିକ୍ସଚର୍। ଆଉ ଏପଟେ ମାନେ କୋଶଳା ଶାଗ ପୋଡ଼ା, ମାନେ ପୋଡ଼ା ମାନେ କ'ଣ, ଏକାଠି ସବୁ ମାନେ ମିଶି ମାସିକି ଭାଜିଦେଲି। ଆଉ ତାପରେ ଏପଟେ ପୋଡ଼ା ମାନେ କ'ଣ, ସେ ଭଜା ହେଇଛି ତେଲ ପିଆଜ ଦେଇକି, କିନ୍ତୁ ସେଇଟା କୁହାଯାଏ ସେଇ ଟାଇପ୍ର, ଯେଉଁ ଟାଇପ୍ର ମୁଁ ବନେଇଛି ସେଇଟା ପୋଡ଼ା କୁହାଯାଏ। ଆଉ ତ ଛାଡ଼, ଏଇଟା ହେଉଛି ସଲରା ଭଜା, ତା ସହିତ ୟାଙ୍କର ପଖାଳ, ମୋ ସରି ମୋର ପଖାଳ, ୟାଙ୍କର ପଖାଳ ହେଲା। ତ ପୁଅ ଏବେ ଖାଇସାରିଲାଣି, ସେ ପନିର ଆଉ ପଖାଳ, ସରି ଗରମ ଭାତ ପନିର ଧରି ଖାଇଦେଲା। ତ ଆମର ଏଇ ସାଧା ସିଧା ଖାଇବା ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଖାଇବା କେମିତି କ'ଣ ହେଇଛି ନିହାତି ମୋତେ କହିବେ, ଆପଣଙ୍କର ମତାମତ ଜଣାଇବେ। ତ ଆପଣମାନେ ଆଜି କ'ଣ ସବୁ ଖାଇଛନ୍ତି? ବୁଧବାର ଆପଣମାନେ ତ ନିହାତି ଆମିଷ ହିଁ ଖାଇଥିବେ। ତ ଆମର ଏଇ ସାଧା ସିଧା ଖାଇବାକୁ ଆପଣମାନେ ପସନ୍ଦ କରିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋର ଫେଭରାଇଟ୍ ସବୁ, ମୋତେ ଏମିତି ସାଧା ସିଧା ଖାଇବା ବହୁତ ପସନ୍ଦ। ତ ଚલો ଭିଡ଼ିଓ ଏହାକୁ ଟିକେ ପାଗ ପାଣି କରିଦେବା। ପାଗ ପାଣି କେମିତି କରିବା? ତୋରାଣି ଦେଇ ଦେଇକି ଲଙ୍କାକୁ ଟିକେ ଚକଡ଼ି ଦେବା। ପାଖକୁ ନେଉଛି କ୍ୟାମେରା, ଦେଖନ୍ତୁ। ଆମର ପାଗ ପାଣି, ମିକ୍ସଚର କାକୁଡ଼ି, ସରି ପିଆଜ କାକୁଡ଼ି ଥିଲା, ଗୋଟେ ଇଚ୍ଛା ଆଣିବା ପାଇଁ ତ ହେଇଗଲା। ଆଉ ଏଇ ଯେଉଁ ଲଙ୍କାଟା ରହିଲା, ଏଇଟା ଆସିବ ଭାତରେ ଚକଡ଼ା ହେବ। ତ ଏବେ ରେଡ଼ି ହେଇଗଲା। ଏଇଟା ହେଲା ପାଗ ପାଣି।